ଆଜି ଦିନ ପ୍ରାୟ 12ଟା ସମୟରେ ଫରେଷ୍ଟର ମଦନ ହଂସଦଙ୍କ ନେତୃତ୍ୱରେ ବଜରଙ୍ଗବାଲି ଟ୍ରଲରରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଗହୀରମଥାରେ ପେଟ୍ରୋଲିଂ କରୁଥିଲା। ଅଭୟାରଣ୍ୟ କୂଳକୁ 5 କିଲୋମିଟର ଭିତରକୁ ହୁକିଟୋଲା ପାଖରେ ଏହି ଟିମ୍ ପଇଁତରା ମାରୁଥିଲା। ଏହି ସମୟରେ ଏକା ସାଙ୍ଗରେ 17ଟି ଟ୍ରଲର ପେଟ୍ରୋଲିଂ ଟିମ୍କୁ ଘେରି ଯାଇଥିଲେ। ପେଟ୍ରୋଲିଂ ଟିମ୍ର ନେତୃତ୍ୱ ନେଉଥିବା ଫରେଷ୍ଟର ଡିଏଫ୍ଓ ଓ ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ସୁରକ୍ଷା ପାଇଁ ପ୍ରଥମେ ଫାଙ୍କା ଗୁଳିଚାଳନା କରିବାକୁ ନିର୍ଦ୍ଦେଶ ମିଳିଥିଲା। ସୂଚନା ପାଇ ବାବୁପାଲି ଓ ସେସନପେଟାରୁ ଆଉ ଦୁଇଟି ପେଟ୍ରୋଲିଂ ଟିମ୍ ମାଫିଆଙ୍କ କବଳରେ ଫସିଯାଇଥିବା ଟିମ୍କୁ ସୁରକ୍ଷା ଦେବାକୁ ବାହାରିଥିଲେ। ସେହି ସମୟ ଭିତରେ ମାଫିଆଙ୍କ 17ଟି ଯାକ ଟ୍ରଲର ବନ ବିଭାଗର ଟିମ୍ ଟ୍ରଲରର ଆହୁରି ନିକଟତର ହୋଇସାରିଥିଲା। ଫରେଷ୍ଟର ସେମାନଙ୍କୁ ବନ୍ଧୁକ ଦେଖାଇ ଗୁଳି ମାରିବାକୁ ନିର୍ଦ୍ଦେଶ ଅଛି ବୋଲିକି କହିଥିଲେ। ଏହି ସମୟରେ ଅନ୍ୟ ଦୁଇଟି ପେଟ୍ରୋଲିଂ ଟିମ୍ ଆସୁଥିବା ଦେଖି ମାଫିଆମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। Bureau report, Gitanjali news.